ମାନେ ବର୍ତ୍ତମାନ ଆମେ ଜଳଖିଆ ଖାଇବା। ଆଉ ହାଟରୁ ଆସିଲା ବେଳକୁ ଜଳଖିଆ ନେଇକି ଆସିଥିଲି। ସିଙ୍ଗଡ଼ା ତିନିଟା ପାଇଁ ବୁଝେଇବା କେମିତି ମଙ୍ଗଳବାର, କାହିଁକିନା ଏଇ ଜଗତସିଂହପୁରରେ ବଡ଼ ହାଟ, ସେଥିପାଇଁ ବର୍ତ୍ତମାନ ଆସିଛି ମୁଁ। ଆଳୁ ସଉଦାପତ୍ର କ'ଣ ନେଇକି ଯିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଖାଲି କରିକି ଘରକୁ ପଳେଇଥିଲି। ସେଇଠୁ ଆମର ଗାଡ଼ି ଆଉ ଧୁଆଧୁଇ ହେଇନଥିଲା। ଆଉ ବର୍ତ୍ତମାନ ବ୍ଲଗଟା ଷ୍ଟାର୍ଟ କରୁଛି 8ଟାରୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ମୁଁ ଧୋଇକି ଘରକୁ ପଳେଇଥିଲି ଏଇଠି ରଖିକି। ଆଉ ସୁରେଶ ବାବୁ ବର୍ତ୍ତମାନ ଅଛି ଗାଡ଼ିରେ। ଗାଡ଼ିରେ ସୁରେଶ ବାବୁ କ'ଣ କରୁଛି କ'ଣ ନାହିଁ ଟିକେ ଦେଖିଦେବା। ଆମର ସୁରେଶ ବାବୁ କ'ଣ କରୁଛନ୍ତି? ଗାଡ଼ି ଝଡ଼ାଝଡ଼ି କରୁଛନ୍ତି। ହଉ, ଧୁଆ ହେଇନି, ଧୋଇଦେଲେ ଆମ ପାଇଁ ଗୋଟେ ଟେନସନ୍ ଫ୍ରି ଗାଡ଼ି, କାହିଁକିନା ନମ୍ବର ପଡ଼ିବନି 4-5 ଦିନ। ସେଥିପାଇଁ ଏଟା ପୁରା ଅସନା ହେଇକି ଅଛି, ଡାଲା ଫାଲା ପୁରା କଳା ହେଇଯାଇଛି, ପୁରା ଚେଚିସ୍ ବେଚିସ୍ କଳା, ଚକା ଫକା। ବାବୁଙ୍କ ଦୁଆର ମୁଣ୍ଡ ଘର ଆଗରେ ରହିବ ନା, ଗାଡ଼ିଟା ଟିକେ ଧୋଇକି ଥୋଇଦେଲେ ଆମ ପାଇଁ ଭଲ। ଆଉ କାହିଁକିନା ଅସନା ହେଇକି ରହିବାଟା ଭଲ ନୁହଁ। ଆଉ ଚାଲ ସୁରେଶ ବାବୁ, କାମ ଫାମ ପାଇଲେ ଶୀଘ୍ର କର ନା କ'ଣ କହୁଛ? ଗାଡ଼ିଟା ନେଇଯିବା, ଏଇଠି ପାଣି ବୋହିକି କେତେ ଧୋଇବା, ନେଇଯିବା ଦୋକାନ ଆଗକୁ, ଗୁଦାମ ଆଗକୁ, ସେଇଠୁ ମଟର ଲଗେଇ ପାଇପରେ। କାହିଁକିନା କାଲି ଖରା ହେଇଥିଲା ତ, ଆଉ ଟିକେ ମାନେ ଖରାରେ ଆଉ ବିରକ୍ତିରେ ଆଉ କାମ ଫାମ କରିବାକୁ ଇଣ୍ଟରେଷ୍ଟିଂ ଲାଗିଲାନି। ସେଥିପାଇଁ ଫେରେ ଘରକୁ ପଳେଇଥିଲି। ଘରୁ ଆସିକି ବର୍ତ୍ତମାନ ଫେରେ ଗାଡ଼ି ନେଇକି ଧୁଆଧୁଇ କରିବା। ଚାଲ, ଗାଡ଼ି ସେ ଗୁଦାମ ଆଗରେ ରଖିକି ସେଇଠୁ ପାଇପ୍ ଟାଣିକି ଧୁଆଧୁଇ କରିବା। ଆଉ ଚାଲ ଦେଖିବେ ଆପଣ। ସେଠି ଚା ଦିଅ, ଗରମ ଅଛି ନା ଥଣ୍ଡା ହେଇଗଲାଣି? ଓହୋ, ମଉସାଙ୍କ ଦୋକାନ ଗାଡ଼ି ପାଖରେ ପୁରା ଆମର ସେପଟରେ, ଆଉ ମଉସାଙ୍କ ଦୋକାନ ଏପଟରେ। ଟିକେ ଚା ପିଇ ଦେଇକି ଯିବା ଗାଡ଼ି ନେଇକି ଏକାଥରେ। ଆଉ କ'ଣ, ଚାଲ ଚା ପିଇକି ଯିବା ସିଆଡ଼କୁ। ସାଙ୍ଗମାନେ, ବର୍ତ୍ତମାନ ଆଣି ଗାଡ଼ି ଲଗେଇ ଦେଇଛି ଗୁଦାମ ଆଗରେ। ବର୍ତ୍ତମାନ ଏଇଠି ରଖିକି ଧୁଆଧୁଇ କରିଦେବା। ସୁରେଶ ବାବୁ ତାଙ୍କର ପାଇପ୍ ଟଣାଟୁଣି ଅଲରେଡ଼ି ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଗାଡ଼ି ଧୋଇବା। ମାନେ ବର୍ତ୍ତମାନ ଆମର ସୁରେଶ ବାବୁ ପାଣି ମରାମରି କଲେ। ଆଉ ବର୍ତ୍ତମାନ ମୁଁ ସର୍ଫ ପ୍ୟାକେଟ୍ ତିନିଟା ନେଇକି ଆସିଛି। ଆଉ ଚାଲ, ଆମର ଟୋଟାଲ କମ୍ପ୍ଲିଟ୍ ପାଣି ମାରିଦିଅ 25 25। ହଁ, ଚାଲ, ଏଇଟା ଗୋଳେଇବା, ଏଇ ବାଲ୍ଟିରେ ଗୋଳେଇବା। ଆଉ ମାନେ ବର୍ତ୍ତମାନ ଆମର ସର୍ଫ ଗୁଣ୍ଡ ହେଇଗଲେ ଏଇଠି ଦେଖନ୍ତୁ, ବାଲ୍ଟିରେ ପୁରା କପଡ଼ାରେ ଭଲ କରି ଘଷିବା। ଆଉ କ'ଣ। ଆମକୁ ଭଲ କରି ସୁଟିଂ କର, ଏମିତି ଧରି ଚଲେଇ ଦେଇଛି ହେଲା, ଚଲେଇ ଦେଇ ଦେଖାଉ ତ। ଦୂରେଇକି ରୁହ, ଦୂରେଇ ତାକୁ ଦେଖ, ମତେ ଦେଖ।
ସୁରେଶ।
ବାବୁ ମନା କରେ, ଶୀଘ୍ର କର, ଖାଲି ଫାଇନାଲ ଧୋଇକି ପଳା, ଖାଲି ଚେଚିସଟା ଡାଲାଟା ଦେନି।
ଏଇଟା ବାବୁଙ୍କ ଘର ଦ୍ୱାର ସବୁ, ଆଉ ଗୋଦାମରେ ଗାଡ଼ି ଲାଗିଛି। ଆଉ ବାବୁଙ୍କ ଘର ଏଇଟା, ଗୋଦାମ ଘରଟା ଦେଖନ୍ତୁ। ସୁରେଶ, ପେଣ୍ଟ ଟିକେ ଟେକ୍। ଆମ ସୁରେଶ, ଉପର କେବିନଟା ଘସ୍, ଉପର କେବିନଟା ବା। ହଁ, ଗାଡ଼ି ଲାଗିଛି ଲୋଡ଼ ହବ ବୋଲି। ଇଏ ହୁଅନ୍ତି ଆମ ଜଟ ଭାଇ। ଗୋଦାମରେ ଗାଡ଼ି ସବୁ ଲୋଡ଼ ହେଉଛି। ଆମ ପ୍ରଦୀପ ମହାରଥୀ, ଇଏ ହେଉଛି ଆମ ସର୍ଦ୍ଦାର ମ୍ୟାନେଜର। ଇଏ ଆମ ଡ୍ରାଇଭର ବାବୁ ପାଇପ୍ ଫାଇପ୍ ପକେଇ ପୁରା ଛତ୍ର କରୁଛନ୍ତି। ଦେଖନ୍ତୁ, ଆମ ଗୋଦାମ ଘର ଏଣ୍ଟ୍ରି କରୁଛି ଗାଡ଼ି। ହାଏ, ଜୟ ଜଗନ୍ନାଥ। ଭାଇ ଟିକେ ଭଲ ହେଇକି ଆଡ଼େ କଣ ନା। ଆଜ୍ଞା।
ସରିଲା ଆଉ କଣ?
ଭାଇ, ତମେ ଧୋଇ ସାରିକି କୁଆଡ଼େ ଯିବ? ଭାଇ, ଧୋଇ ସାରିକି କୁଆଡ଼େ ଯିବ?
ତୁ ପାଣି ଆଣେ।
ସାଙ୍ଗ, ଧୋଇ ସାରି କୁଆଡ଼େ ଯିବ ଏବେ? କୁଆଡ଼େ ଅର୍ଡ଼ର ପଡ଼ିଛି?
ଅର୍ଡର?
ଆଜ୍ଞା।
ଅର୍ଡର ଫର୍ଡର କିଛି ନାହିଁ, ଗାଡ଼ି ଠିଆ ହବ।
ଏବେ ମାଲ କୁଆଡ଼େ ଯିବାର ନାହିଁ? ଆପଣ କ'ଣ ଛୁଟି ନେଇକି ଏକାଥରେ ପଳେଇବ? ସାଙ୍ଗ, ଛୁଟି ନେଇ ଘରକୁ ଯିବ?
ଛୁଟି ଆମର ନାହିଁ।
ଗାଡ଼ି ଠିଆ ହବ ଗୋଦାମରେ।
ଯୋଉଠି ଠିଆ ହେଲି ହେଲା।
ଆଚ୍ଛା।
ଆମ ଦରମା ଅଛି।
ନାଇଁ, ଆପଣ ଦରମା ତ ଅଛି, କିନ୍ତୁ ଗାଡ଼ି ଗୋଦାମରେ ଠିଆ ହେବ ନା ଆଉ କ'ଣ କୋଉଠିକି ଯିବ?
ଆମ ଗାଡ଼ି ନମ୍ବର ନ ପଡ଼ିଲେ ମାସେ ଠିଆ ହେଲେ ଦରମା ମିଳିବ।
ନା ସେ
ଆମର ସିଷ୍ଟମ ଅଲଗା।
ନା ସେ
ଗାଡ଼ି ଛୁଟି ନେଲେ ଅଲଗା ଡ୍ରାଇଭର ଚଢ଼େଇଲେ ଦରମା ନାହିଁ।
ଆପଣ ତ ଓହ୍ଲେଇବନି, ମାଲିକ ତ ତୁମକୁ ଓହ୍ଲେଇବେନି, ଆମେ ଜାଣିଛୁ। କିନ୍ତୁ ତୁମେ ଏବେ ଯିବ କୁଆଡ଼େ? ଗାଡ଼ି ଠିଆ କରି ଘରକୁ ଯିବ?
ମାଲିକ ଓହ୍ଲେଇବନି, ମାଲିକ ଡବଲ ଦେଖେଇକି ମିଛରେ ରୋଲ କରିଦେଇକି କିନ୍ତୁ ଅଲଗା ଭାବିକି ଓହ୍ଲେଇ ଦେବ ଆଉ କ'ଣ। ଓହ୍ଲେଇବନି କାହିଁକି? ସେମିତି ଗୋଟେ ଭୁଲ ଭାଲ କରିଦେବି ଜାଣି ଶୁଣି, ଗାଳି ଶୁଣିବା, ଓହ୍ଲେଇ ଦେବ ଆଉ କ'ଣ।
ନାଇଁ ନାଇଁ, ସେମିତି କେବେ ଭୁଲ କରିବନି।
ସାଙ୍ଗମାନେ, ବର୍ତ୍ତମାନ ତ ଗାଡ଼ି କମ୍ପ୍ଲିଟ୍ ପୁରା ଧୁଆଧୁଇ ସରିଛି। ଆଉ ଯେମିତି ଭାବେ ଆଡ଼ଜଷ୍ଟ କରି ଧୋଇଦେଲୁ ଆଉ କ'ଣ। ସର୍ଭିସ୍ ସେଣ୍ଟରରେ ଯେମିତି ଧୁଅନ୍ତି ସେମିତି ତ ଧୁଆ ହେଇପାରିଲାନି। ଆଉ ଏମିତି ପାଇପ୍ ଟାଣିକି ଆଡ଼ଜଷ୍ଟ କରି ଧୋଇଦେଲୁ। ଆଉ ଗାଡ଼ି ଛୋଟ ଗାଡ଼ି ଯିବା ଆସିବା କରୁଛୁ ଲୋଡ଼ ଲାଡ଼ କରିକି, ତ ପାଇପ୍ ଫାଟି ଯାଉଛି। ସେମିତି ଫେରେ ବାଲ୍ଟି ପାଣି ବୋହି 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 ବାଁ ପଟ ଧୋଇଦେଲୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଗାଡ଼ି ଦେଖିବା ଚିକ୍ ଚିକ୍ ବାଜୁଛି ନା ନାହିଁ। ଆଉ ସୁରଜ ବାବୁ ପୁରା ହାଲିଆ ହେଇଗଲେ। ସୁରଜ ବାବୁ ପୁରା ଖଟିଛି ଆଜି ନୁହଁ। ଚାଲ ଏଥର ଖାଇବା, ପାଣି ପିଇବୁ ନାଇଁ ନାଇଁ। ଆଉ ପୁରା ଏମିତି ଚିକ୍ ଚିକ୍ କରିଛି। ଆଉ ଏଇ ଏମିତି ଧୁଆ ହେଇଛି ଆଉ କ'ଣ। ଆଉ ଏଇ ଆଉ କ'ଣ କ'ଣ ଏଇ ମାଲ ଲୋଡ଼ ହବ ନା କ'ଣ? ହଁ, ହଉ ଚାଲ ବର୍ତ୍ତମାନ ଯିବା। ଗାଡ଼ି ଯୋଉଠି ଆମେ ରଖୁ ସେଇଠି ରଖିଦେଇକି ଧୁଆ ଦେଇ ଗାଧେଇକି ଖାଇବା, ଭୋକ ଶହେ ଶହେରେ। ଚାଲନ୍ତୁ ବର୍ତ୍ତମାନ ଯିବା ସେଇଠି। ସାଙ୍ଗମାନେ, ବର୍ତ୍ତମାନ ଆଣି ଗାଡ଼ି ଯୋଉଠି ଆମେ ରଖନ୍ତି ସେଇଠି ରଖିଦେଲୁ। ଆଉ ବର୍ତ୍ତମାନ ଯିବା ଗାଧେଇବା। ଚାଲ, ପୁରା ଗାଧୁଆ ପାଧୁଆ ହେଇନି, ସକାଳେ ଗାଧେଇଥିଲି, ଫେରେ ଡବଲ କାମ ଆଉ କ'ଣ। ଚାଲ ଗାଧେଇ ପଡ଼ିବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ତ ଧୂପ ଫୁପ ଦିଆ ସରିଛି। ଆଉ ଗାଧେଇବା ଟାଇମରେ ଆମ ବଡ଼ ଭାଇ ଆସି ପହଞ୍ଚିଗଲା, ସବସ୍କ୍ରାଇବ ଭାଇ, କିନ୍ତୁ ଆମର ହାଇୱା ଡ୍ରାଇଭର। କିନ୍ତୁ ମୁଁ ହାଇୱା ଚଲାଉଥିଲି, ସେଇଠୁ ଆମର ଚିହ୍ନା ପରିଚୟ ନା କ'ଣ। ଆଉ ଭାଇଙ୍କ ମୋବାଇଲରେ ଭିଡ଼ିଓ ଶୋ କଲା ବୋଲିକି ସବସ୍କ୍ରାଇବ କରିଛନ୍ତି, ସେ ଦୁଇଟା ସବସ୍କ୍ରାଇବ ହେଇଗଲା ନା କ'ଣ? ଆଁ, ଭାଇଙ୍କ ଘର ଏଇଠି କୋଉଠି ପାଖରେ?
ଡେଙ୍ଗାପୋଲ।
ଡେଙ୍ଗାପୋଲ। କିନ୍ତୁ ଆମେ ଯେତେବେଳେ ହାଇୱା ଚଲାଉଥିଲୁ ସେଇଠୁ ଆମର ଚିହ୍ନା ପରିଚୟ, ବହୁତ ବର୍ଷ ତଳ ନା।
ତଥାପି ହେଇଯିବ 5
କିନ୍ତୁ ତମ ମୋବାଇଲ ମୋ ଭିଡ଼ିଓ ଶୋ କଲା।
ହଁ, ନୋଟିଫିକେସନ ଆଉ ସବୁ।
ନୋଟିଫିକେସନ ଆସୁଛି। ଆଉ ଯାହା ସବସ୍କ୍ରାଇବ କରିଛି, ବହୁତ ଖୁସି ଲାଗୁଛି ଭାଇ।
ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଆମ ଡ୍ରାଇଭର ଭାଇ ଆମର।
ଆଉ ଘରକୁ ଯିବ ନା ଏଠି ରହିବ?
ଏଇଠି ଯିବା, ପଳେଇବା, ଘରକୁ ପଳେଇବା, ଖରା ହେଲାଣି।
ଥଣ୍ଡା ଆଣିକି ଆଇଛି ସୁରଜ ବାବୁ, ଢାଳୁଛନ୍ତି ଭାଇ। ଥଣ୍ଡା ଆଣିକି ଆଇଛି, ଏତେ ପରିଶ୍ରମ। ନିଅ ଗୋଟେ ପିଅ।
ତ ପିଉନା।
ଆମେ ପିଇବାନି, ତମେ ଆଣିଛ ତ ଭାଇ, ତମେ ପିଇବ। ଆଉ ଚାଲ ଭାଇ, କେତେ କରିକି ଆଣିକି ଆଇଛ ତ ଆମେ ଟିକେ ପିଇଦେବା, ତାପରେ ଯିବା ଖାଇବା। ଶହେ ଶହେ ଭୋକ। ବର୍ତ୍ତମାନ 11:30 ହେଇଗଲେ ନା?
ତଥାପି 11।
ମୁଁ ସକାଳୁ ଖାଇନି ବା।
ହାଁ?
ସକାଳୁ ଖାଇନି।
ଗାଡ଼ି ଧୁଆ ଧୁଇ ହଉଥିଲା।
ହଁ, ଟିକେ ଲେଟ୍ ହେଇଗଲା, ସେ ଖାଇନି। ତୁ ଖାଇଛୁ ସକାଳୁ ଜଳଖିଆ? ଖାଇନୁ? ବୁଢା ଦୋକାନ ଖାଇଦବା କଥା ନା ସକାଳୁ।
ଏ ଦୋକାନ ଖୋଲା ହେଇନଥିଲା, କୁଆଡ଼େ ମିଳିବ?
ଚାଲ, ଏ ଥଣ୍ଡା ପିଇକି ଯିବା, ବାବୁଙ୍କ ଦୋକାନରେ ଖାଇଦବା, କଣ ମିଳୁଛି କଣ ନାହିଁ ଦେଖିବା ଆଉ କଣ। ଥଣ୍ଡା ପିଇ ପିଇ।
ସେଟା ଟିକେ ଥଣ୍ଡା ହେଇଯାଉ।
ଥଣ୍ଡା ପିଇଲେ ଖରାପ ବା।
ଥଣ୍ଡାଟା ଆକ୍ଚୁଆଲି ଭଲ ନୁହଁ ଦେହ ପାଇଁ। ଖରାଦିନେ ଥଣ୍ଡା ଭଲ ନୁହଁ କି ବେଶୀ ଥଣ୍ଡା ପାଣି ବି ପିଇବା କଥା ନୁହଁ।
ହଁ, ଚାଲ ସାଙ୍ଗମାନେ, ଯିବା ଦୋକାନକୁ, ପ୍ୟାଣ୍ଟ ସାର୍ଟ ପିନ୍ଧି ଚେଞ୍ଜ ଚାର୍ଜ କରିଦେବା, ତାପରେ ଯିବା। ଆସି ବର୍ତ୍ତମାନ ଦୋକାନ ଆସି ପହଞ୍ଚିଗଲି, ଖାଇବା। ଘର ଭୋକ କ'ଣ ଅଛି ଏସବୁ କ'ଣ? ସେ ପୁରୀ, ଚପ, ସିଙ୍ଗଡ଼ା ଅଛି, ଦହିବରା। ଆଜି ଦହିବରା ଖାଇଦେବା, କାହିଁକିନା ଲେଟ୍ ହେଇଗଲା ନା। ବର୍ତ୍ତମାନ 11ଟା 11:30 ଉପରେ ଟାଇମ୍ ହେଇଗଲେ। ଭାଇ ବସ, ଦିଅ। ଆମ ଖନାଇ ଟିକେ କଥା ହେଇ କହିପାରୁନି, କିନ୍ତୁ ମାନେ ଶୁଣିପାରୁନି। ତାଙ୍କର ଇଶାରାରେ ଯାହା କହିବେ ସେ ବୁଝିପାରିବେ। ଶୁଣ ଭାଇଟି, ଦହିବରା ଆଉ ସିଙ୍ଗଡ଼ା। ସିଙ୍ଗଡ଼ା ଫାଷ୍ଟ ଟୁ ଦୁଇଟା ଦିଅ। ହଁ, ଦହିବରା ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଥ୍ରୀ। ହଁ, ଥାଉ ଥାଉ ଥାଉ। ଆଉ ଗୋଟେ ମିଠା ଦେଇଦିଅ, ମିଠା ମିଠା ଦେଇଦିଅ। ଛେନା ଗଜା, ଛେନା ଗଜା ଏଇଟା ଦେଇଦିଅ। ଆଉ ରସଗୋଲା, ଶିରା ପକେଇବ, ଶିରା ଟିକେ, ଶିରା ଦିଅ, ଭଲ ଲାଗିବ। ଶିରା, ଶିରା, ହଁ, ଶିରା, ହଁ, ହଉ। ଆଉ ଗୋଟେ ସେମିତି ଦିଅ, ଆଉ ଗୋଟେ ଦିଅ, ହଁ, ଆଉ ଗୋଟେ ଦିଅ। ଏଇଟା ଆମର ସୁରେଶ ବାବୁ ପାଇଁ। ସୁରେଶ ବାବୁ, ନିଅ ନିଅ, ଏଇଟା ଖାଅ, ଦହିବରା ଖାଅ, କାହିଁକିନା ବରା ଫରା ଖାଇଲେ ପେଟ ଖରାପ ହେଇଯିବ, କାହିଁକିନା ଲେଟ୍ ହେଇଗଲା ନା। ବର୍ତ୍ତମାନ ଆମେ ଦହିବରା ଆଉ ମିଠା ଶିରା ପକେଇକି ଖାଇଦେବା, ଟିକେ ଭଲ ଲାଗିବ। ତାପରେ ଗୋଟେ ଦୁଇଟା ବାଜିଲେ ଖାଇବା, ଆଉ କ'ଣ ମିଲ୍। ଶିରା ଭାଇ ପୁରା ବୁଝିପାରେନି, କିନ୍ତୁ ଇଶାରାରେ ନା। ହଁ, ଚାମଚ ଚାମଚ, ହଁ, ଓକେ। ଚାଲ, ବର୍ତ୍ତମାନ ଆମେ ଖାଇବା। ଚାଲ, ଦହିବରା ଆଜି ଟେଷ୍ଟ କରିବା। କୋଉଠି ବସିବା? ସୁରେଶ, ସେଠି ଘୁଚିଯା, ଘୁଚିଯା, ସେଠି ଘୁଚିଯା। ଓହୋ। ପରିଶ୍ରମ ହେଇଗଲା ନା ସକାଳେ ଆଜି ଖଟି ଖଟି? ହଉ, ଏଠି ଦେଖ, ପୁରା ସ୍ପେଶାଲ ଦହିବରା ନା କ'ଣ? ଏଠିଆ ଖନେଇ ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା ଗୋଟେ ଆଣିଗଲ ଦେଖିଆ। ସିଙ୍ଗଡ଼ା, ସିଙ୍ଗଡ଼ା କେମିତି ପାଇଁ ବୁଝେଇବା? ବୁଝେଇ କେମିତି ବୁଝେଇ ପାରିବି? ଆଁ, ମୁଁ ଯାଏ। ସିଙ୍ଗଡ଼ା ଗୋଟିଏ, ଗୋଟିଏ ସିଙ୍ଗଡ଼ା ଖାଇବା ମୋତେ ଟିକେ ଭଲ ଲାଗେ ନା। ଏଇଟା ଦୁଇଟା ଦେ, ଦୁଇଟା। ହଁ, ଓକେ ଓକେ। ସିଙ୍ଗଡ଼ା ଟିକେ ଟେଷ୍ଟ କରିବା, ବହୁତ ଦିନ ହେଲା ସିଙ୍ଗଡ଼ା ଖିଆ ହେଇନି ନା। ସୁରେଶ, ନେ ଗୋଟେ ନେ। ଖାଉନୁ ସିଙ୍ଗଡ଼ା ଖା। ଚାଲ, ବର୍ତ୍ତମାନ ସିଙ୍ଗଡ଼ାରୁ ଷ୍ଟାର୍ଟିଂ କରିବା। ବାଦାମ ଫାଦାମ ପଡ଼ୁଛି, ଭଲ ଲାଗୁଛି ଖାଇବା। ଚାଲ ଖାଇସାର। ଆମର ଫେରେ ଦୁଇଟା ମିଠା ପଳେଇ ଆଇଛି। ସୁରେଶ, ଏଇଠୁ ଗୋଟେ ନେଇଯା। ଓହୋ, ଉଠୁନି। ସୁରେଶ, ନେ ଦେ। ଚାଲ, ମିଠାଟା ଖାଇସାର। ଆଉ କ'ଣ ଖାଲି ଦାନ୍ତ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପାଇଁ ଅଲରେଡ଼ି ସରିଯାଇଛି। ବର୍ତ୍ତମାନ ଯିବା ଘରକୁ। ଆମର ତ ଟେନସନ୍ ପୁରା ଫ୍ରି ହେଇଯାଇଛି, କାହିଁକିନା ଆମର ଗାଡ଼ି ଧୁଆଧୁଇ କରି ପୁରା ଚିକଣା କରିଦେଲି। ଯେଉଁଦିନ ନମ୍ବର ପଡ଼ିବ ସେଦିନ ଆସିବାର ଅଛି। ଆଉ ବର୍ତ୍ତମାନ ତ ସୁରେଶ ବାବୁ ଅଛି, ଗାଡ଼ି ଧରିକି ଆମର ରହିବ। ଆଉ ନା କ'ଣ କହୁଛୁ? ହଁ, ଆଉ ଭଲ ଲକ୍ ଲାକ୍ କରିକି ଶୋଇବୁ ନା କ'ଣ? ଆଉ ଭାଇ ଅଛନ୍ତି, ବୁଝିବେ ଖାଇବା ପିଇବା ସବୁ ହେଲା। ହୋଟେଲରେ ଖାଇଦେବୁ ଇଆଡ଼େ ସିଆଡ଼େ, ଆଉ କ'ଣ? ଆଉ ରୋଷେଇ ଫୋଷେଇ ରହିଲେ ଖାଇବୁ, ନହେଲେ ହୋଟେଲରେ ଖାଇଦେବୁ ଆଉ। ହଁ, ଚାଲ ସାଙ୍ଗମାନେ, ବର୍ତ୍ତମାନ ଯିବା। ଆମର ଟେନସନ୍ ଫ୍ରି, ଯାଇ ଡାଇରେକ୍ଟ ଘରେ ଯାଇକି ପହଞ୍ଚିବାର ଅଛି। ଚାଲ, ଏବେ ବସ୍ ଟାଇମ୍ ହେଇଗଲା ନା, ବସ୍ ଆସି ପହଞ୍ଚିବ ଏବେ। ମନ ଦୁଃଖ ହେଉଛି ନା କ'ଣ? ହଁ, ଆଉ ଡର ମାଡ଼ୁଛି? ଆଉ ଘରକୁ ଯିବୁ ନା କ'ଣ? ହଁ, କାମ ସରିଲେ ଘରକୁ ଯିବୁ। ଆଚ୍ଛା, ସୁରେଶ ବାବୁ ଘରକୁ ଯିବାର ଥିଲା, କିନ୍ତୁ ଆମର ବାବୁଙ୍କର ଟିକେ କାମ ଅଛି ବୋଲିକି ଏବେ 2-3 ଦିନ ସେ ରହିବ, ତାପରେ ଯାଇକି ଯିବ। ଆଉ କ'ଣ ନା କ'ଣ ସୁରେଶ? ହଁ, ବାବୁଙ୍କର କାମ ସରୁ, ତା ଏକାଥରେ ପଇସା ପତ୍ର ଧରିକି ଏକାଥରେ ଘରକୁ ଯିବ। ଆଉ କ'ଣ, ସେ ଯାଇକି ବୁଲିକି ଆସିଲେ ଆସିବ, ତୁ ଇଚ୍ଛା, ବୁଝିପାରିଲୁ ନା କ'ଣ? ଭାଇ ତ ସେପଟେ ବ୍ୟସ୍ତ ଅଛନ୍ତି। ଆଉ ଭାଇ, ହାପି ଭାଇ, ମୁଁ ଯାଉଛି, ତା କଥା ବୁଝିବ। ନା କ'ଣ କହୁଛ? ଆରେ ବୁଝିବ ସୁରେଶ କଥା, ବୁଝିଗଲେ। ମୁଁ ଯାଉଛି। ତାକୁ ଖାଇବାକୁ ଖରାବେଳେ ପଇସା ଦେଇଦେବ ଆଉ।
ନଥିଲେ ବି ଆମେ ବୁଝିବୁ, ତମେ ଥିଲେ ବି ବୁଝିବୁ, ତମେ ନଥିଲେ ବି ବୁଝିବୁ।
ହଁ, ଆଉ କିଏ କ'ଣ କରିବା କହୁନା?
କିଏ କ'ଣ କରିବ ନେପାଳ?
ଆଉ ତାକୁ ବୁଝିବ ଟିକେ, ଦେଖୁଥିବ ଆଉ ଟିକେ। ହଉ, ତାଙ୍କର ତ ଦୋକାନରେ ବେପାରରେ ବ୍ୟସ୍ତ ଅଛନ୍ତି, ଆଉ କ'ଣ କରିବା? ତାଙ୍କ ସାଙ୍ଗରେ ମିଶି ରହିବ ଆରାମସେ। ଆଉ ଭାଇ, ମୁଁ ଯାଉଛି, ମୁଁ ଲେଟ୍ ହେଲେ ବସ୍ ଫସ୍ ଫେଲ୍ ହେଇଯିବ, ଫେର ହଇରାଣ ହବା। ଦେଖ, ମିଶିଗଲି। ଆଉ କ'ଣ? ଏ କ'ଣ କଲା କଲା ପାରିବ, ପାରିବୁନୁ, ଆ ସାଙ୍ଗେ ଲାଗିବୁନୁ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ଘରେ। ଆଉ କି ଖରା କୁହନା, ପୁଅ ଏଇ ମୁହଁ ପୁରା ଜଳି ଯାଉଛି। ଆଉ ସମସ୍ତେ କ'ଣ କରୁଛ? ପୁଅ କାହିଁ? ରୋଷେଇ କ'ଣ ଲାଗିଗଲା? ମା ଝିଅ କ'ଣ ରୋଷେଇ ହେବ ଆଜି? କି ସାଦା ନା କ'ଣ ଆଇଁଷ ହେବ? ଆଇଁଷ ଖାଇପାରିବାନି ଆଜି ମଙ୍ଗଳବାର। ଆଜି ମଙ୍ଗଳବାର ମୋର ସାଦା ନା। ଏ ମୋ ବାପା ପଳେଇ ଆଜି ପାଟି କି ବାବା ଗୋଟେ ଚୁପି ତ। ହଁ, କପିରାଇଟ୍ ପଡ଼ିବ। କ୍ଲେମ୍ କ୍ଲେମ୍ ବନ୍ଦ କର, ମୋବାଇଲ ବନ୍ଦ କରିଦିଅ, ବାପା ଭିଡ଼ିଓ କରୁଛି ନା। ହଁ, କ'ଣ କୁହ ଏଥର, କୁହ, କୁହ ନା କ'ଣ?
ପିଜୁଳି, ହଁ, ପିଜୁଳି ଚକଡ଼ କାଟ କାଟ। ଆମେ ଲଙ୍କା ଲଗେଇକି ଅପ ପଡ଼ିଗଲା। କାଇଁ?
ଲଗେଇକି ଚକରେ ପଡ଼ିଯାଇଛି।
ଲଙ୍କା ଗୁଣ୍ଡ ଆଖିରେ ପଡ଼ିଯାଇଛି? ହଁ, ଏ ଆଖିରେ ପଡ଼ିଯାଇଛି ଲଙ୍କା ଗୁଣ୍ଡ ତାର। ଦେଖେ ଦେଖେ ଦେଖେ। ହଁ, ଠିକ ଅଛି। ଆଖି ଥଣ୍ଡା ପାଣିରେ ମୁହଁ ଧୋଇ ଦେ। ଧୋଇଦେଲୁ? ହଉ ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଟିକେ ଫ୍ରେଶ୍ ଫାସ୍ ହେଇଯିବା, ଟିକେ ଧୁଆ ଧୁଇ ହେଇକି, କାହିଁକିନା ହେଭି ଗରମ ଲାଗୁଛି, ପୁରା ଝାଳ ବାହୁଛି। ଟିକେ ଫ୍ୟାନ୍ ତଳେ ବସିକି ଥଣ୍ଡା ଟିକେ ହେଇଯିବ। ଆଉ କ'ଣ? ଆଉ ବର୍ତ୍ତମାନ ଆମର ପିଜୁଳି କଟାକଟି ପାଇଗଲା, ଲଙ୍କା ଗୁଣ୍ଡ। ବାବା, ମୋବାଇଲ ବନ୍ଦ କର ଟିକେ। ଏ ତେରିକା ବନ୍ଦ ହେଲା। ଚାଲ ବର୍ତ୍ତମାନ ଖାଇବା। ବାପା ଆଖିରେ ଲଙ୍କା ଗୁଣ୍ଡ ପଡ଼ିଛି। ହଁ, ହୁସିଆରେ ଖାଇବ। ପିଜୁଳି ଅଛି ନା ସବୁ? ଚାଲ। ପିଜୁଳି ଖାଇଲେ ଟିକେ ହଜମ ହେଇଯିବ। ହଜମ, ପିଜୁଳିଟା ଖାଇଲେ ହଜମ କରନ୍ତି। ହଜମ ହେଇନି? ଆଁ, ପେଟ ଖାଦ୍ୟଟା ହଜମ ହୁଏ ନା? ଆମେ ହିରୋଇନ କ'ଣ କରୁଛି ପଛପଟରେ ସାଇଡ଼ରେ? ଏଠି କୁଆଡ଼େ ଗଲା ଆମ ହିରୋଇନ? ଏଇଠି ଏଇଠି ଚାମଚ ଧରିକି ପଳେଇ ଆଉଛି। ହଁ, ଆଜି ମୁଣ୍ଡ ଫୁଣ୍ଡ ବୋଧେ ଆଜି ଧୁଆ ଧୁଇ ହେଇଛି ନା କ'ଣ? ଆଁ, କୁଆଡ଼େ ଯିବ? ଆଉ ଆଜି ପୁରା ଗାଧେଇ ପାଧେଇ ଚିକଣା ହେଇ ବୁଲୁଛ। କ'ଣ ଦାନ୍ତ ଦେଖେଇଦେଲା? ହଁ, ଚାଲ ପିଜୁଳି ଖାଇସାରେ। ଆଉ ଏ ବାବୁ, ଧର ତମ ଚାମଚ ନିଅ, ମୋତେ ଖୁଆଇଦେଲ ଗୋଟେ। ବାବୁ ନେଇଗଲା। ଚାଲ ଖାଇସାର। କ'ଣ ମୁଁ ଗାଧେଇନି? ସକାଳେ ଗଲାବେଳେ ଥରେ ଗାଧେଇଥିଲି, ଫେରେ ଗାଡ଼ି ଧୋଇ ସାରିଲା ପରେ ଗାଧେଇଲି। କେତେ ଥର ହେଲା କହିବାକୁ ଗଲେ? ତିନି ଥର, ତିନି ଥର, ତିନି ଥର ମୁଁ ଗାଧେଇଛି।
ଗରମ ଦିନଟା ପଡ଼ିଛି ବୋଲିକି ତିନି ଥର, ଶୀତ ଦିନଟା ତ ସପ୍ତାହରେ ବି ଥରେ ନାହିଁ, କେବେ ବି ନୁହଁ।
ଆଜି ମଙ୍ଗଳବାର, ସାଧା ଖା। କାଲି ବୁଧବାର ଅଛି।
ନୂଆ ପ୍ୟାଣ୍ଟ ସାର୍ଟ କେମିତି ପିନ୍ଧିବ ଦେଇଛ ତମେ?
ଏଇଟା ନୂଆ ଗେଞ୍ଜିଟା ଆଉ ପିନ୍ଧିଦେଇଛି ଆଉ।
ମିଠା ଦିଅ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ମିଠା ଦିଅନ୍ତି। ମିଠା କାହିଁ?
ମିଠା।
ଖାଲି ଗୋଟେ ତରଭୁଜଟା କାଲି
ତରଭୁଜ ନଷ୍ଟ ହେଇଗଲା।
ଏଇଟା
ବାପୁଜୀ ଟିକେ ନା ଖାଇଛି ଆଉ ରଖିଦେଇଛି।
ଏବେ କାଟି ଦେଉଛି, ଖାଇଦେବ।
କାଟ କାଟ କାଟ, ଶୀଘ୍ର କାଟିଲେ ଖାଇଦବା। ଚାଲନ୍ତୁ, ଆମର ଶାଶୁ ସେପଟରେ କାଟୁଛି। ଭଲ ଅଛି ନା ଖରାପ ହେଇଗଲା? ରାତିରେ ଆଉ ଖାଇଲାନି। ଆଉ ଏତେ ବଞ୍ଚିଛ।
ଭଲ ଅଛି। ଲୁଣ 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 ଟିକେ ଦେ।
ଆଉ ଚିନି ଭଳିଆ ମିଠା।
ହଁ, ମିଠା ଅଛି ସେ।
ପୁରା ମିଠା।
ଖରାରେ ସେ ଦିନ ନା ପଡ଼ିଥିଲା ନା, ସେଇପାଇଁ ସେ ପାଣି ହେଇଯାଇଛି।
ପୁରା ପାଚି ପୁରା ନାଲି ପୁରା ଦେଖ। ବିଟ ଲୁଣ, ବିଟ ଲୁଣ।
ବିଟ ଲୁଣ ପୁରା ବାଲି ସୁଧୁ।
ଭଲ ନୁହଁ? ଲୁଣ ଟିକେ ଏଇଠି ପକେଇଦେ, ଭଲ। ଆଉ ସେ ବୁଢ଼ୀ ମାକୁ ଆମ ଦେଲେ ଖାଇବ ନା ତଳେ ଦେଇଦିଆ ଯା। ହଁ।
ଦିଆ କଥା ନୁହଁ, 2 ଦିନ 10 ଦିନ ପରେ ଦବ।
10 ଦିନ ପରେ ଖାଇବେ। ଆଚ୍ଛା, ଆମେ ତ ଜାଣିନୁ ନା, ଆଉ 10 ଦିନ ତ ତାଙ୍କର
ତାଙ୍କୁ ଏବେ କୌଣସି ଜିନିଷ ନେଇକି ଆମେ ଦବା କଥା ନା। ତାଙ୍କର ଯାହା, ତାଙ୍କର ବି ଯାହା ଅଛି, ସେ 10 ଦିନ ପରେ କେତେଟା ମୁଢ଼ି ରହିଯାଇଛି, ଚୁଡ଼ା ରହିଯାଇଛି, ସେ ସବୁ ଫୋପାଡ଼ି ଦବ।
କିନ୍ତୁ ଆମେ ଏଇଠି ଆଉ ରହିବା କଥା ନୁହଁ, ପଳେଇବା କଥା ନା?
ରହିବା କଥା ନୁହଁ ନା।
ଆମେ ଭାବୁଥିଲୁ ଆମେ ପଳେଇଥାନ୍ତୁ ଗାଁକୁ, କିନ୍ତୁ ଜାନୁକୁ ଛାଡ଼ୁନାହାନ୍ତି। କହିଲା ତମେ ମାନେ ପଳେଇଲେ ଆମର ମନ ଦୁଃଖ ହବ, ଆମର କିଏ ଅଛି, ମନ ଦୁଃଖ। ସେଥିପାଇଁ ଆମେ ଆଉ ଗଲୁନୁ, ଅଛୁ ଅଛୁ, କିନ୍ତୁ ଆଇଁଷ ଖାଇପାରୁନୁ।
ମତେ ପଚାରିଥିଲା। କହିଲା, ମୁଁ କହିଲି ମୋ ଝିଅକୁ ସବୁ, ଝିଅକୁ ନାତିକୁ ନେଇଯିବି ଗାଁକୁ ଆଜି। କହିଲା ତମେ ନେଇଯାଅ ନା, ତମେ ନେଇଗଲେ ଆମେ ଏକୁଟିଆ ହେଇଯିବା। ଆଉ ଝିଅ ତ ଉପରେ ଅଛି, ଅନେଇଲା ବେଳକୁ ଦେଖିବାକୁ ପାଉଛି।
କିନ୍ତୁ ଆମେ ଆଉ ତାଙ୍କ ସକାଶେ ଆଇଁଷ ବାସ ଖାଇପାରୁନୁ ନା। ଆମେ ଖାଇବା, ଆଇଁଷ ଖାଇବାକୁ ପଡ଼ିବ, ନହେଲେ ଆମ ତାଙ୍କ ଇଏରେ ହେଇଯିବ ନା। ନାଇଁ ନାଇଁ, ସେ ଭୁଲ କରିବୁନି। କାଲି ଆମର ବୁଧବାର ଅଛି, କାଲି ବିରିୟାନୀ ଆସିବ।
ଆସିବ ନା, ଖାଇକି ଆସିବ।
ହୋଟେଲକୁ ଯାଇକି ଆଣିକି ଆସି ଏଇଠି ଖାଇବା ବସିକି।
ତାଙ୍କ ଘରେ ଖାଇହବ, ରୋଷେଇ ହବନି, ଘରେ ଖାଇହବ, ଖାଲି ରୋଷେଇଟା ହବନି।
ମାନେ ଘରେ ଖାଇ ହବ।
ଘର ଖାଇବ, ରାନ୍ଧା ପାରିବ।
ରୋଷେଇ କରିପାରିବାନି, ଆଣିକି ଖାଇପାରିବା ହେଲା, ଆଣିକି ଖାଇଦେବା ଆଉ କ'ଣ।
ଗୋଟେ ସବୁ କାଟିଦିଅ, ଏଇଟା ଥାଉ।
କାଟିଦବ ନା ସେ।
ଏ ବାବୁ, ଏ ବାବା, ନିଅ। ତ ମନ ବୁଝିଗଲେ ପିଜୁଳି ଖାଇକି ଆଉ ତରଭୁଜ ଖାଇବ। ତମ ରାକ୍ଷସୀନି ସବୁ ଖାଇଦେବ ବୋଧେ ଆଉ।
ମୁଁ ଖାଇଦେବି, ମୁଁ ତମକୁ ଦେଇଥାନ୍ତି ନା କଣ?
ତମେ ବସିଗଲା ବା ଚୁଟି ଫୁଟି ମେଲେଇକି ପୁରା କ'ଣ କହନ୍ତିନି, ଆତ୍ମା ଲାଗିଛି ନା କ'ଣ, ପେତାତ୍ମା?
ଭୂତ ଲାଗିଛି।
ଭୂତ, ଭୂତ ଲାଗିଛି ତମ ଦେହରେ? ଆଜି ରେ ଧରିବ ଦୂରେଇ ରୁହ ରେ। କିଏ? ଆଁ, ତମ ସାଙ୍ଗ? ଆଁ, ତମ ନାଁ କ'ଣ? ତମ ନାଁ କ'ଣ ବାବୁଆ?
ବଦ୍ରିନାଥ ସାହୁ।
ବଦ୍ରିନାଥ ସାହୁ। ଆଚ୍ଛା, ଆମ ବାପୁ ପୁଅ ସାଙ୍ଗରେ ଖେଳୁ କରୁଛ? ହଁ।
ଗଛରେ ଚଢ଼େ।
ତ ଯୋଉ ଇଏ ଠାକୁମା ନାଗେ ଜେଜେମା କିଏ, ସେ ତ କହୁଛି ତୁ ଗଛରେ ଉଠି।
ଏ ବାବୁ, ମରାମରି କରିବନି, ଖେଳିବ ମିଶିକି। ମୋ ପୁଅ ସାଙ୍ଗରେ ଏ ଟୋକା ବେଶୀ ମିଶିକି ଖେଳେ ନା? ହଁ, ମିଶିକି ଖେଳିବ। ହଁ, ସେ ଛୋଟ ଭାଇଟା, ବୁଝିପାରିଲ? ମରାମରି କରିବନି। ହଁ, ତାକୁ ବୁଝେଇଦବ ନ ବୁଝିପାରିଲେ। ହଉ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଗଲେ 2:30। ଆଉ ସେତେବେଳେ ତ ଶୋଇପଡ଼ିଥିଲି, ରୋଷେଇ ଫୋଷେଇ ଅଲରେଡ଼ି ଆମର କରିଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଖାଇବାକୁ ବସି ଯାଇଛୁ। ଚାଲ, ବର୍ତ୍ତମାନ ଆମର ତରକାରୀ ଦେଖନ୍ତୁ। ସେ କାଲି ଆଇଟମ୍ ଆଉ ରାତିରେ ଯାହା କରିଥିଲେ। ଏଇଟା କ'ଣ? ଏ କଦଳୀ, କଞ୍ଚା କଦଳୀ ଆଉ ଆଳୁ, ସଜନା ଛୁଇଁ, ବାଇଗଣ, ଆଉ କ'ଣ ବଡ଼ି ପକେଇଛି? ବଡ଼ି, ହଁ।
ବଡ଼ି ଆଇଁଷ, ବଡ଼ିଟା ଆଇଁଷ।
ବଡ଼ି ଆଇଁଷ।
ଆଉ କଣ ପାଣି କଖାରୁ ଦେଇକି ବଡ଼ି ହେଇକି ଆଇଁଷ।
କ'ଣ ବିରିରେ ବଡ଼ି ପକାନ୍ତି ନା ନାଇଁ?
ବିରି ହେଲେ ପାଣି କଖାରୁ ବଡ଼ି ନା ନାହିଁ?
ବଡ଼ିରେ ଆମେ ବି ମଝିରେ ମଝିରେ ବଡ଼ି ଚୁରା ଖାଇଦେଉଛୁ ବାର ଫାର ଦିନ।
12 ଦିନ ଖାଇଲେ କଣ ହେଇଛି ତମର? ଏଠି ଆଇଁଷ ହବନି ଜାଣିନ ବୋଧେ।
ଓହୋ। ଆଚ୍ଛା, ଏଇଟା ଆଇଁଷ ହବନି। ହଁ, ତମର କଣ ଏମିତି ଦେଖାଯାଉଛି ତରକାରୀ? ଆମର କଣ ଏମିତି ଦେଖାଯାଉଛି? ଆଉ ଏଇଟା ଶାଗ, କି ଶାଗ ଏଇଟା?
ଖାଇ କହିଲେ ଦେଖେ କି ଶାଗ?
ଏ କ'ଣ ଲାଉ ଫାଉ ହେଇଥିବ।
ଲାଉ ନା।
ଆଉ କ'ଣ?
ତୁମେ ଖାଇକି କୁହ ଦେଖେ, ଆମେ ତ ଖାଇଛୁ।
ଓହୋ, ଏଇଟା ମୁଁ ଖାଇ କେବେ ତ ମୁଁ ଶାଗ ଫାଗ ଏତେ ଭଲ ପାଏନି, ଏବେ ଖାଇବାକୁ ଅଭ୍ୟାସ କରିବାକୁ ପଡୁଛି।
କି ଶାଗ କହିଲ?
ଏ ଆମର କଖାରୁ ପତ୍ର। ହଁ, ଏଇଟା ଆମର ଖଟା। ଆଉ କ'ଣ ଏଇଟା ସ୍ପେଶାଲ ଖଟା। ଅଲଗା କିଛି ଆଉ ବନେଇଲୁନୁ? ଖାଲି ସବୁ ଏଗୁଡ଼ା ଖାଲି ବନା ଜାଣିଛୁ ଆଉ। ନହେଲେ ଡାଲି ଫାଲି ବସେଇ, ନହେଲେ ଅଲଗା କ'ଣ। ଏଇଟା ତୁ ଖାଇନଥିଲୁ?
ଖାଇଲେ ତ କଣ ହେଲା?
ଆଡ଼େ ଗୋଟେ ତରକାରୀ 2-3 ଦିନ ଲଗା ଲଗି ରୋଷେଇ କରିବୁ ନା କ'ଣ? ଆଁ।
10 ଦିନ କଟିଗଲେ ଗଲା, 2-3 ଦିନ କହିଲେ 5-6 ଦିନ ଖାଇବ। ଆହୁରି ଆଜି ରାତିରେ ବି ଖାଇବ, କାଲି ବି ଖାଇବ।
ତାର ଗୋଟେ ଅଭ୍ୟାସ ଅଛି ନା। ଏଇଟା କାଲି ଖାଇଛି। ଆଉ ଏଇଟା ନହେଲେ କଦଳୀ ଭାଜି ଦେଇଥାନ୍ତୁ, ସଜନା ଛୁଇଁଟା ରାଇ ରାଇ କରିଦେଇଥାନ୍ତୁ।
ମୁଁ ତ ଭାବିଲି ତମେ ପଳେଇଛ ପାରାଦୀପ।
ଇରେ, ମୁଁ ପଳେଇଛି। ମୁଁ ଗାଡ଼ି ଧୋଇବାକୁ ଯାଇଥିଲି।
ହେଇଛି ହେଲା, ତମ ପାଇଁ ଡାଲି ହେଇଥାନ୍ତା, ତମେ ତ ପଳେଇଲ ହଠାତ୍ କିନା।
ମାନେ କ'ଣ କହିବି ନିଜେ ଜାଣିପାରୁନି। ଗୋଟେ ରୋଷିଆ ଝିଅ ଦେଖି ଗୋଟେ ବାହା ହେଇ ପଡ଼ିବା। ଯେମିତି ନୂଆ ନୂଆ ଆଇଟମ ବନଉଥିବ, ସେମିତି ଦେଖି ବାହା ପଡ଼ିବା।
ବୟସ ହେଇଛି ହେଇକି ଯୋଉ ବୁଢା ଦେଖାଯାଉନି, ପୁଣି ରୋଷେଇ ଟିକେ ବାହା ହେଇ ପାରିବ। ତମେ ବାହା ହୁଅନି ହେଲା।
ମୁଁ ରୋଷିଆ ଝିଅ ଦେଖି ଗୋଟେ ଯେମିତି ନୂଆ ନୂଆ ଆଇଟମ ବନଉଥିବ ସବୁବେଳେ, ସେମିତି ଦେଖି ଗୋଟେ ବାହା ହେଇପାରିବ। ରାଣ, ମିଛ କହୁନି ବା। ଏଇଟା ଆପଣମାନେ ପ୍ରାଙ୍କ ଭାବିଥାଏ, ସେ ପ୍ରାଙ୍କ ନୁହଁ, ସତ କଥା କହୁଛି।
ଏଇଟା ହଉଛି କମେଡି ଚାଲିଛି।
କମେଡି କଣ? ସତରେ ବା, ମିଛରେ କହୁନି।
କହୁନ କାଲି ମନ୍ଦିରରେ
ତୁ ଖାଲି ବସି ବସି ଖାଇବୁ ହେଲା, ତୁ ରୋଷେଇ କରିଦବ ସିଏ, ତୁ ବସି ବସି ଖାଇବୁ। ହଁ, ଆଉ ମୁଁ ଖାଲି ସେ ରୋଷେଇଆ ଦେଖି ବାହାରି ପଡ଼ିବି। ଆଉ କ'ଣ ନୂଆ ନୂଆ ଆଇଟମ ଖାଇବା ପାଇଁ ନା? ତମେ ତ ପାରିବନି, ତମକୁ ବାହାରିବନି। ଆଉ ଗୋଟେ ଅଲଗା ଆଉ କୋଉଟା
ଦରକାର ନାହିଁ, ନା ନା, ମୋର ଦରକାର ନାହିଁ।
ଚାଲ କଥା ଖାଇବା। ହଁ ବା, ସତରେ ମିଛ କହୁନି।
କହିଦବ ଯେ ମନ୍ଦିରରେ ନିର୍ବନ୍ଧ ଅଛି, ସାଙ୍ଗ ସମସ୍ତେ ତମର ପଳେଇ ଆସିବେ।
ସବସ୍କ୍ରାଇବର ଭାଇମାନଙ୍କୁ କହିଦିଅ ଡାକିତେ ଆସିବେ।
ହୁଁ, ହଉ, ତମ ନିମନ୍ତ୍ରଣ ଦେଇଦିଅ, ଆଉ ପଳେଇ ଆସିବ, ଦେଇଦିଅ।
ମୋ ଭିଣେଇଙ୍କର କାଲି ବାହାଘର, ସମସ୍ତେ ଆସିବ ଖାଇବାକୁ।
ହଁ, କିନ୍ତୁ ଆକ୍ଚୁଆଲି ଆମେ ସବୁ କମେଡ଼ି କରିଛି, କିନ୍ତୁ ଏଇ ବିରକ୍ତି କଲେ ନା ଲାଷ୍ଟକୁ ମୁଁ କ'ଣ ବୟସ ହେଲେ କ'ଣ ବୁଢ଼ା ହେଇଗଲେ?
ମୁଁ ନିଜେ କରାଇଦେବି ନେଇକି ମନ୍ଦିରରେ।
ହଁ।
ହବା ବିଶ୍ୱାସ।
କେସ୍ କଲେ କରିବ, କେସ୍ କରିଦେବ ସତରେ ମୋ ନାଁରେ?
ହଁ, କେସ୍ କରିବି ବା। ମୋ ଝିଅ ମୁଁ କେସ୍ କରିଦେବି।
ହଁ, ନା ବା, ତମ ଝିଅ ବାବୁଙ୍କ ଭଳିଆ ଗୋଡ଼ ହଲେଇ ହଲେଇ ଖାଇବ, ଜାଣିଛ ନା, ଏସି ତଳେ ବସି ବସି।
କଣ ଆମର ଝିଅ ରୋଷେଇବାସ କରୁନି? ସମସ୍ତଙ୍କୁ ଖାଇବା ପିଇବାକୁ
କଣ କରୁଛି? ଏଇଟା କାଲି ଖାଇନଥିଲ ଏଇ ତରକାରୀଟା?
ଆଉ ତମର ତ
ସେଥିପାଇଁ ତ ମୁଁ ନହେଲେ ରୋଷେଇ ହେଇପାରୁନି।
ନ ସେ ହେଇପାରୁନି। ଏଇଟା ନହେଲେ ଆମର ଅଲଗା ଅଲଗା କରିଥାନ୍ତୁ, କଞ୍ଚା କଦଳୀଟା ଭାଜି ଦେଇଥାନ୍ତୁ, ଏଇଟା ରାଇ ରାଇ ପକେଇକି କରିଥାନ୍ତୁ, ଏଇଟା ଆଇଟମ୍ ଚେଞ୍ଜ କରିଦେଇଥାନ୍ତୁ। ସେ ସେମିତି ଡିଜାଇନ୍ ଡିଜାଇନ୍ ଆଇଟମ୍ ଗୋଟେ ଗୋଟେ ପ୍ରକାର କରିଛି।
ଖାଅ, ନ ଖାଅ, ନ ଖାଅ, ସେ ଖଟା ଲଗେଇ ଦେଇକି ଭାତ ଖାଇଦିଅ।
ଭାତ ଖାଇଦିଅ।
ଲୋକ ଲୁଣ ଲଗେଇକି ଖାଉଛନ୍ତି ଜାଣିଛ ନା, କଞ୍ଚା ଲଙ୍କା ଦେଇକି। ତମର ତ ଏତେ ଆଇଟମ ଦେଲି, ଶାଗ ଭଜା ଦେଲି, ଖଟା ଦେଲି।
ହଁ, ଲୋକ ଲୁଣ ଲଗେଇ ଖାଉଛନ୍ତି। ଲୋକଙ୍କର ଖାଇବା ଦେଖିଲେ ତମେ ପାଗଳ ହେଇଯିବ।
ଲୋକ କମେଣ୍ଟ କରନ୍ତି, ତମେ ଏତେ ଖାଉଛନ୍ତି ଭାଇ, ପୁରା ପେଟ ବାହାରିଗଲା। ଆଜି ନହେଲେ କମେଇ ଟିକେ ଖାଅ।
କଣ ଖାଉଛୁ? ଆମେ କିଛି ଖାଉନୁ।
ଖାଉନି, ପେଟ ବାହାରିଯିବ।
ଚାଲ, ଆଜି ମୁଁ ରଗିବାକୁ ଆକ୍ଚୁଆଲି ଚାହୁଁଥିଲି, ଜାନୁକୁ, ଆକୁ, ସମସ୍ତଙ୍କୁ। ସେମିତି ଆପଣ ଖରାପ ଭାବିବେନି, ଏଇଟା ମଜାମସ୍ତି କରିଦେଲୁ ଆଉ ନା କ'ଣ? ହଁ, ଚାଲ ଆମେ ବର୍ତ୍ତମାନ ଖାଇସାରେ ନା କ'ଣ ପୂଜା? ସାଙ୍ଗମାନେ, ବର୍ତ୍ତମାନ 6ଟା ବାଜିଗଲେ ଆଉ ସେତେବେଳେ ତ ଖାଇ ପିଇକି ଶୋଇପଡ଼ିଥିଲି। ଉଠିକି ଆସି ବର୍ତ୍ତମାନ ଆଜି ହେଲା ମଙ୍ଗଳବାର, କାହିଁକିନା ଏଇ ଜଗତସିଂହପୁରରେ ବଡ଼ ହାଟ, ସେଥିପାଇଁ ବର୍ତ୍ତମାନ ଆସିଛି ମୁଁ। ସେ ଆଳୁ ସଉଦାପତ୍ର କ'ଣ ନେଇକି ଯିବା ଆଉ କ'ଣ, ପନିପରିବା କିଛି ନାହିଁ। ଆଉ ମୋର ସାଙ୍ଗର ଆସିଛି, ମୋ ସାଙ୍ଗ ଏଇଟା ଆଳୁ ବାଛି ଦେଉଛି ମୋତେ, ଆଳୁ ନେଇକି ଯିବା ଆଉ ନା କ'ଣ? ଭାଇ, ଟିକେ ଭଲ ଆଳୁ ବାଛୁଛ ନା ନାଇଁ? 5 କିଲୋ।
ଅନ୍ଧ ମୁଁ ଏଇ, ତମକୁ ଅନ୍ଧ ହେଇଛ?
ହଁ, ଭାଇଙ୍କର ଆଖି ଟିକେ ମାଡ଼ ହେଇଯାଇଛି କୋଉଠି ପୋକ ଫୋକ, ସେଥିରେ ଚଷମା ପିନ୍ଧିଛନ୍ତି ଆଉ କ'ଣ। ଚାଲ, ସଉଦାପତ୍ର ନେଇକି ଯିବା ଘରକୁ ଆଉ କ'ଣ। ବଡ଼ ମାର୍କେଟଟା, ପୁରା ବଡ଼ ମାର୍କେଟ। ଆଉ ସକାଳୁ ପୁରା ଷ୍ଟାର୍ଟିଂ, ଆଉ ସକାଳ 6ଟା 5ଟାରୁ ଷ୍ଟାର୍ଟିଂ, ରାତି 10ଟା ଯାଇ ଆଉ କ'ଣ। ଚାଲ, ସଉଦାପତ୍ର କରିସାରେ ଯିବା ଘରକୁ। ସଉଦା ହେଇଗଲା, ବର୍ତ୍ତମାନ ଯିବା ଆଉ ସଉଦା କରିବା ନା, ଆମ ଅଳ୍ପ ଲୋକ ଆଉ କ'ଣ। ବାକି ଭାଇ କେତେ ଟେକୁଛି, ଟେକି ପାରୁଲା। ଆଁ ଚାଲ, ବର୍ତ୍ତମାନ ଯିବା ଘରକୁ। ବାଇକ୍ ନେଇକି ଆସି, ଗାଡ଼ି କୋଉଠି? ଏପଟେ ଲାଇନ୍ ନା ସେପଟେ ଲାଇନ୍? ସେଇଠି। ଚାଲ ଯିବା। ଏଇଠି କ'ଣ ବନ୍ଦ ହେଇଗଲା, ଲାଇନ୍ ପଳେଇଲା। ଚାଲ ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ତ ମାର୍କେଟ କରିକି ସଉଦା ଘରେ ଦେଇ ଦେଇକି ବର୍ତ୍ତମାନ ଆସିଛି। ଯେଉଁ ପ୍ୟାଣ୍ଟ ସାର୍ଟ କଥା କହୁଥିଲି, ମୋ ପକେଟ୍ ଛିଣ୍ଡିଗଲା, ଚେନ୍ ଛିଣ୍ଡିଗଲା, ଏସବୁ ଗାଡ଼ି ଛିଣ୍ଡିଗଲା, ଏଇ ଟାଇପ୍ର କାମ ଦେଇଥିଲି କରିବାକୁ। ଆଉ ବର୍ତ୍ତମାନ ଏଇ ପ୍ୟାଣ୍ଟ ସାର୍ଟ ସବୁ ସବୁ ଭଲ କରି ସିଲେଇ କରିଛି। ହଁ, ରିପେୟାରିଂ ହେଇଗଲା। ଏଇ ଯେଉଁ ଏପଟେ ଟିକେ ନା ଛିଣ୍ଡିଥିଲା, ହେଇଯାଇଛି। ହଁ, କରିଦେଇଛନ୍ତି। ଆଉ ଏଇଠି କେଉଁଠି ବା ସାଇଡ଼୍ରେ। ମାନେ ବର୍ତ୍ତମାନ ଆମେ ଜଳଖିଆ ଖାଇବା। ଆଉ ହାଟରୁ ଆସିଲା ବେଳକୁ ଜଳଖିଆ ନେଇକି ଆସିଥିଲି। ଆଉ ମୋ ପୁଅ କାନ୍ଥଲା, ଟିକେ ଖାଇବା ଆଉ କ'ଣ ନା କ'ଣ ବାବୁ? ପୁଅ ତାର ଖାଇବା ଆରମ୍ଭ ହେଇଗଲା ତାର ଫାଷ୍ଟ ଷ୍ଟାର୍ଟିଂରୁ। ଏ ତମେ ଖାଇବନି ନା କ'ଣ? ଡାକିବାକୁ ପଡ଼ିବ? ଆଉ ତମେ ଖାଅନା, ବସ୍ତା। ଚାଲ, ଆମର ଷ୍ଟିମ୍ ଗୋଟେ ଦେଖିବା। ଏଇଟା ମୋତେ ଭଲ ଲାଗେ। ଏଇଟା ଭଲ ଲାଗେ ମୋତେ। ବୁଝିଲ କାହିଁ ଛୁଆ ହବ ନା କ'ଣ?
ହଁ, ଛୁଆ ହବ ନା, ତମେ ଯାଇଥିଲ ଖୁଆଇବାକୁ ନା, ଛୁଆ ହବ।
ଆଉ ଖାଉନ ଯେ?
ମୁଁ ଖାଇବି ଆଉ।
ଏବେ ଥଣ୍ଡା ହେଇଗଲା କ'ଣ? ଏ ଫ୍ୟାନ୍ ଚାଲିଛି ନା, ଏ ଚପ୍ଟା ଗରମ ଅଛି। ଏ ଚପ୍ ତମ ଦିଦି କ'ଣ ସଜା ହଉଛି କରୁଛି, ସେ ଖାଇବନି ନା କ'ଣ? ଖାଇବୁନୁ? ଆ ଶୀଘ୍ର ଆ। ତାର ସବୁ ସଜ କରୁଛି। ଏଗୁଡ଼ା ସବୁ କ'ଣ କେଚା ପନିପରିବା କ'ଣ ମନେ ହେଲା ସବୁ ଧରିକି ପଳେଇ ଆଇଛି, କାହିଁକିନା ମୁଁ ରହିବି ନା କେଇ ଦିନ ଘରେ। ଚପ୍ଟା ଚାଲ ଖାଇବା।
ଓହୋ, ତମେ ରହିବ ବୋଲିକି ଏକାଥରେ ଏତେ ଗୁଡ଼ା ନେଇଯାଇଛ, ଆଉ ନ ରହିଲେ ଖାଲି ଆଳୁ ଆଣିକି ଥୋଇଥାନ୍ତ ନା କଣ? ଆଁ? ଆଉ ଆରଥର କହୁଥିଲ ସଉଦା କଲାନି, ଏଥର ଗୋଟେ ଟେକି ଆଣିକି ଥୋଇଗଲନି। ଖାଲି ବୁଢା ବାଇଗଣ ଗୋଟେ ଆଣିଛି କହିଲା।
ବୁଢ଼ା ବାଇଗଣ ସେ ଶସ୍ତାରେ ମିଳିଲା, ମୁଁ ଉଠେଇ ନେଇ ଆଇଲି ସବୁ। ନହେଲେ ଷଣ୍ଢ ଖାଇପାରିବ, ଗାଈ ଖାଇପାରିବ। ହେଲା, ଷ୍ଟିମ୍ଟା ଭଲ ଲାଗୁଛି ନା? ବାବା, ତମେ ଖାଅ, ତମେ ଖାଅ। ବାପା, ତମେ ତ ଖୁଆଇବନି ବାବାକୁ। ଏଇଟା କ'ଣ? ଏଇଟା କ'ଣ? ଛତୁ। ଓହୋ, ଏଇଟା ଛତୁ। ତମେ ସେଇଟା ଖାଉଛ ଛତୁ ନା? ବୁଝିପାରୁନି ରେ ବାବା, ଟଣା ଟଣି। ବଢ଼ିଆ ଲାଗୁଛି। ଚାଲ ସାଙ୍ଗମାନେ, ଖାଇଚାଲ। ଆଉ କ'ଣ ତମେ କ'ଣ ଖାଇବା? ଦୂର ସିଙ୍ଗଡ଼ାଟା ଚାଉମିନ ପୁରେଇଛି ନା? ଚାଲିଗଲୁ। ଏ ଚାଉମିନ ତମର ଅଧା, ମୋର ଅଧା। ହୁଁ, ତଳ ପକା ନା, ଆଉ ଗୋଟେ ଗୋଟେ ଖା ଆରାମସେ।